ସମୁଦ୍ର ନଈର ଭଲ ବନ୍ଧୁତା ଥାଏ, କାରଣ ଯେତେ ସାରା ନଈ ପାଣି ଆସି ସମୁଦ୍ରରେ ମିଶିଥାଏ। ତ ଗୋଟେ ଥର ସମୁଦ୍ର ନଦୀକି କହୁଛି, "ବନ୍ଧୁ, ତୁମେ ତ ଏତେ ଜାଗା ବୁଲାବୁଲି କରିକି ଆସୁଛ, ମୋ ପାଇଁ କିଛି ନେଇକି ଆସ।" ତ ନଦୀ ଉତ୍ତର ଦେଇଥିଲା କି ମୋ ରାସ୍ତାରେ ତ କେବଳ ଗଛ ପଡ଼େ, ଆଉ କିଛି ପଡ଼େ ନାହିଁ। ତ ସମୁଦ୍ର କହିଥିଲା, ମୋ ପାଇଁ ଗୋଟେ ଭଲ ଗଛ ଦେଖିକି ଆଣ। ତ ସମୁଦ୍ର ପାଇଁ ନଦୀ କ'ଣ କରିଥିଲା? ଗୋଟେ ଭଲ ବଡ଼ ଗଛ, ଯେଉଁଟା କୁହାଯାଏ ବର ଗଛକୁ କୁଡ଼େଇକି ନେଇକି ଆସିଥିଲା। ଆଉ ଥରେ ଦ୍ୱିତୀୟ ଦିନ ସମୁଦ୍ର କହିଲା, ମୋ ପାଇଁ ଗୋଟେ ଡେଙ୍ଗା ଗଛ ନେଇକି ଆସ। ତ ସମୁଦ୍ର ପାଇଁ ନଦୀ କ'ଣ କରିଥିଲା? ଗୋଟେ ତାଳ ଗଛ ନେଇକି ଆସିଥିଲା। ତ ଏମିତି ବିଭିନ୍ନ ପ୍ରକାର ଗଛ ନେଇକି ଆସେ ସମୁଦ୍ର ପାଇଁ ନଦୀ ଯେତେବେଳେ ବଢ଼ି ଆସେ। ତ ଦିନେ ସମୁଦ୍ର କହିଛି, "ବନ୍ଧୁ, ତମେ ତ ସଦାବେଳେ ବହୁତ ବଡ଼ ବଡ଼ ଗଛ ନେଇକି ଆସୁଛ, ମୋ ପାଇଁ ବେଳେ ଗୋଟେ ଛୋଟ ବେଣା ବୁଦା ଏଥର ନେଇକି ଆସ।" ତ ନଦୀ ବହୁତ ଚେଷ୍ଟା କଲା ବେଣା ବୁଦା ଗୋଟେ ନେଇକି ଆସିବା ପାଇଁ। ଦୁଇଥର ତିନିଥର ବେଣା ବୁଦା ନେଇକି ତ ନେଇକି ନ ଆସିଛି। ସମୁଦ୍ର ତାକୁ ପ୍ରଶ୍ନ ପଚାରିଛି କି, "ବନ୍ଧୁ, ତୁମକୁ ଯେତେବେଳେ ବି ଯେଉଁ ଗଛ କହିଛି ଗୋଟେ ଥର ନେଇକି ଆସିଛ, ସେ ବର ଗଛ ହଉ, ତାଳ ଗଛ ହଉ, ଫାଶୀ ଗଛ ହଉ, କିନ୍ତୁ ବେଣା ବୁଦାକୁ ତୁମକୁ କହିଲେ ତମେ ତିନି ଚାରି ଥର ମୋତେ ମିଛ କହି ଆସୁଛ, କାହିଁକି ନେଇକି ଆସୁନ?" ସେଠି ନଦୀ କହିଥିଲା, ତ ମୁଁ ମୋ ପ୍ରଭାବରେ ତାଳ ଗଛ, ବର ଗଛ, ବଡ଼ ବଡ଼ ଗଛକୁ ଉପୁଡ଼େଇ ନେଇ ଆସିପାରିଛି, କିନ୍ତୁ ଛୋଟ ବେଣା ବୁଦାକୁ ମୁଁ ଉପୁଡ଼େଇ ପାରୁନି। ଆଉ ଯେତେବେଳେ ବି ମୁଁ ତାକୁ ଉପୁଡ଼େଇବା ପାଇଁ ଚେଷ୍ଟା କରୁଛି, ସେ ତାର ମଥାପତି ନଇଁ ଯାଉଛି। ତ ଏଇ କାହାଣୀଟା ଜୀବନରେ ବହୁତ ବଡ଼ ଶିକ୍ଷା ଦେଇଥିଲା ମୋତେ। ଆଉ ଆପଣ ବି ଯଦି ୟାକୁ ଗଭୀରତାକୁ ଯିବେ, ବହୁତ କିଛି ଶିଖିପାରିବେ। ଯେତେବେଳେ ବି ଜୀବନରେ କିଛି ବିପଦ ଆସୁଛି, ତାକୁ ସମର୍ପଣ ହିଁ ସହିଯିବାର ହିଁ ସବୁଠୁ ଭଲ, କାରଣ ଏ ସମୟ କେବେ ରହିବନି ଯେଉଁ ଆଜି ଅଛି ବା ଆଗକୁ ଯେଉଁ ସମୟ ଆସିବ ଆମେ ଜାଣିନେ। ତ ସଦାବେଳେ ସମର୍ପଣ, ଶ୍ରଦ୍ଧା ଭାବନା ନେଇକି ବଞ୍ଚିବାର ଅଛି। ତ ଯେତେ ବିପଦ, ଯେତେ ଅସୁବିଧା ଆସିଲେ ବି ଆମେ କିଛି ମାନେ କିଛି ବି କ୍ଷତି ଆମର ଘଟିବ ନାହିଁ। ବାସ୍, ଏତିକି କହିବା।